Hello, hi friend, good morning. ଆଉ ଆଜକା ମୁଇଁ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛେ ମୁଇଁ, ଆଉ ଯେନ୍ଟାକି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଯେନ୍ତା ହେଲା ପିଙ୍କୁ ଅନୁ ସମ୍ବଲପୁରୀ House Talk and Cooking। ତ ସେ ଚ୍ୟାନେଲ୍ରେ ଯେନ୍ତା ନାଁ ଏ, ଆଜକା ମୁଇଁ ହେନ୍ତା ଗୋଟେ ଭିଡ଼ିଓକେ ନେଇକରି ଆପଣମାନଙ୍କର ପାସ୍କେ ଆସିଛେଁ। ଆଉ କିଛି କଥାବାର୍ତ୍ତା ବି ଅଛେ, ଗୋଟେ ଘରେ ଗୋଟେ ଘରର ପରିସ୍ଥିତି, ଫ୍ୟାମିଲି ମାନେ କେନ୍ତା ପ୍ରୋବ୍ଲେମ୍ ଫେସ୍ କରବାର୍ ପଡ଼ୁଛେ, ଆଉ ସରକାରକେ ବି କିଛି ଦୁଇ କଥା, ମାନେ ସରକାର ଜାଣା କରୁଛେ ସେ ହିସାବେ ଦୁଇ କଥା କହିଛୁଁ। ଗୋଟେ ଘରେ ଦୁହି ଲୋକ ଯେନ୍ତା କଥା ଲାଗସନ୍, ସେନ୍ତା କିଛି କଥା ଲାଗିଛୁଁ। ତାର୍ ସାଙ୍ଗେ ସାଙ୍ଗେ ଗୋଟେ ସୋୟାବିନ୍ ଯେନ୍ଟାକି ମିଲ୍ ମେକର୍ ରେସିପି ବି ନେଇକରି ଆସିଛେଁ। ତ ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଏଣ୍ଡ ତକ୍ ସିଓର ଦେଖେବେ, ଆଉ ଯଦି ଭଲ୍ ଲାଗ୍ବା ଗୋଟେ ଲାଇକ୍ କରବେ ଆଉ ସବସ୍କ୍ରାଇବ୍ କରବେ ଆଉ ସେୟାର ବି କରବେ। ତ ଯେନ୍ ଭିଡ଼ିଓକେ ମୁଇଁ ନେଇକରି ଆସିଛେଁ, ସେ ଭିଡ଼ିଓକେ ଚାଲୁନ୍ ଷ୍ଟାର୍ଟ କରିନେମା।
କେହିଁ ଯାଇଥିଲ ବୋ?
ଯାଇଥିଲି ଗୁଡଲୁ ଘରକେ ରେ।
ଭଲ୍ ଅଛନ୍?
କାଣା କହେବ, ଇ ଲକଡାଉନ୍ ଥି ତ ସବୁଆଡ଼େ ଲୋକ୍ କେନ୍ତା ହେଇଯାଉଛନ୍। ଆଉ ଗୁଡଲୁ ଘରକେ ଯାଇଥିଲି, ଦେଖିନି ତାକର ପରିସ୍ଥିତି। ବର୍ତ୍ତମାନ ତ ସଟଡାଉନ୍ ହେଇଯାଇଛେ। ଯେ ଦେଖ ତ ଇଟା କାଣା ଆସିଗଲା, କାଣା ହେଇଗଲା ଯେ ଲୋକ୍ ଖାଇବାର୍ ଲାଗି ବି ନାଇଁ ପାଏବାର୍ କି କେନ୍ ଆଡ଼େ କାମ୍ କବାର୍ ବି କରି ଯାଇ ନାଇଁ ପାରବାର୍। ଇ ଲକଡାଉନ୍ ସଟଡାଉନ୍ ହେଇଯାଉଛେ ଇ କରୋନା ଭାଇରସ୍।
ହଁ ତ, କରୋନା ଭାଇରସ୍ର ଲାଗି। ଆମର୍ ଇନ ତ ସବୁ ଗରିବ୍ ମାନେ ଦେଖୁଛ, ଯେନ୍ ମାନେ କି କାମ୍ କଲେ ଯାଇକିରି ମୁଠେ ଖାଏସନ୍।
ହୁଁ।
ଆଉ ସେମାନେ କାମ୍ଟେ ପାଏଲେ, ସେ ଯେନ୍ ପଏସା ପାଏସନ୍, ସେ କାମ୍ କରିକିରି ସେ ପଏସା ଥିନ୍ ତାକର୍ ପରିବାର୍କେ ପୋଷୁଛନ୍। ବୋଲେ ଇ ପରିସ୍ଥିତିରେ କିଏ କାମ୍ ବି ନାଇଁ ପାଏବାର୍ କି ପଏସା ବି ନାଇଁ ପାଏବାର୍। ଇହାନି ତ ଇଟା ଖେତ୍ ଖଲାର୍ ଦିନ୍ ଏ। କାହାର୍ ପାଖେ ବିହନ୍ ଅଛେ, କାହାର୍ ପାଖେ ନେଇନ। ତ ଯାହାର ଚାଷ୍ ବାଡ଼ି, ଯେ କି ଟିକେ ଧନୀ ବାଗିର୍ ବେଲେ ଯେ କମେଇ ଖାଉଛେ, ସେନ୍ତା ଲୁକର୍ ପାଖେ ଯେନ୍ ବିହନ୍ ଅଛେ, ସେ ଚାଷ୍ ବାଡ଼ି କରୁଛେ। ଆଉ ବାକି ଲୋକ୍ ତ ଇନୁ ସେନୁ ସେନୁ ଇନୁ କରିକିରି କେନ୍ତାକି ନିଜର୍ ଖେତର୍ ଚାଷ୍ ବାଡ଼ି କର୍ସୁଁ, ସେଥିନ୍ ଲାଗିଛନ୍। ଆଉ ସେଥିନର୍ ସାଙ୍ଗେ ସାଙ୍ଗେ ନିଜର୍ ଖେତ୍କେ ନାଇଁ ଦେଖିକିରି ବି କେନ୍ତା କରି ଦୁଇ ପଏସା ହେବା ବୋଲିକିରି ଅଲଗା ଲୁକର୍ ଭୂତି ଭରା କରି ଯାଉଛନ୍। ଆର୍ ସେ ଯେନ୍ ଭୂତି ଭରା ବି ଯେନ୍ କରି ଯାଉଛନ୍, ସେ ଭୂତି ଭରାର୍ ପଏସା ବି ସେମାନେ ନାଇଁ ପାଏବାର୍। କାଏଁଯେ କି ସେ ଯେ ଯାହାର୍ ବି ଭୂତି କରି ଯାଉଛନ୍, ସେ କହୁଛନ୍ କି ନି, କରୋନା ଭାଇରସ୍ ଆସିଛେ ଦେଖୁଛୁ, 2 ଦିନ ପରେ ତୋତେ ଛାଡ଼ିକିରି ପଏସା ଦେମି ବୋଲିକିରି କହୁଛନ୍, ଯେନ୍ଟାକି ସେ ପୁରା ପଏସା ବି ନାଇଁ ପାଇପାରବାର୍। ଇଆଡ଼େ ସରକାରୁ କିଛି ଗରିବ୍ ଦୁଃଖୀର୍ ଲାଗି ସୁବିଧା ମିଲତା ବେଲେ ବହୁତ୍ ଭଲ୍ ହେତା। ଆଉ ସେମାନଙ୍କୁ ପଏସା ପତର୍ ଯାଣା ବି କି ଚାଉଲ୍ ହଉ, ସେଟା ମିଲିଯାତା ବେଲେ ସେମାନେ ଯେନ୍ଟାକି ତାକର୍ ପରିବାର୍ ଦୁଇ ମୁଠା ଖାଇ ପାରତେ। ଆଉ ଇ ପରିସ୍ଥିତିର ସାମ୍ନା କରିକିରି ନିଜର୍ ଚାଷ୍ ବାଡ଼ିକେ ଦେଖିକିରି ସେମାନେ ବି ଦୁଇ ପଏସା ରୋଜଗାର କରିପାରତେ ଆଉ ତାକର୍ କୁଟୁମ୍, ତାକର୍ ପରିବାର୍ ପୋଷି ପାରତେ। ଆଉ ସରକାରୀ ଚାକିରି ଯେନ୍ମାନେ କରୁଛନ୍, ସେମାନେ ଟିକେ ବୁଝବାର୍ କଥା, ଗୁଟେ ଗରିବ୍ ଲୁକର୍ ମଜବୁରି, ତାର୍ ସହଯୋଗ କରବାର୍ କଥା। ଆଉ 500 ଟଙ୍କା ଦେ, ତେନେ ଯାଇକିରି ଇ କବାର୍ ହେବା କି 200 ଟଙ୍କା ଆନ୍ବୁ ଯା, ନହେଲେ ନି ହେ, ଏନ୍ତା ଯେନ୍ ବୋଲୁଛନ୍ ଅରୁ କହୁଛନ୍, ସେଟା ଟିକେ ଇହାନି ଇ ପରିସ୍ଥିତି ନାଇଁ କହେବାର୍ କଥା।
ହଉ, ରନ୍ଧା ବଢ଼ା କରବ ଯା।
ହଁ, ଆଜିକାର ରେସିପିରେ ସୋୟାବିନ୍ ଭଜା ସ୍ପେଶିଆଲ୍ ଏ ଆଉ ଭାତ ଦେଲ୍। ପହିଲା ଚଉଲ୍କେ ଧୁଇଦେମା ଭାତ ରାନ୍ଧବାର୍ ଲାଗି, ଭଲ୍ କରି ସଫା କରିକି, ଆଉ ସେ ପାଏନ୍କେ ନିଥରେଇ ଦେମା। ଯେନ୍ ଡେକ୍ଚି ଥିନ୍ ଭାତ ରାନ୍ଧମି ମୁଇଁ, ସେ ଡେକ୍ଚି ଥିନ୍ ହିଁ ଚଉଲ୍ ଧୁଇ ଦଉଛେ ସଫା କରିକି। ଆଉ ସେଥିନ୍ ପାଏନ୍ ଦେଇଦେମି ଯେନ୍ତା ମୋର୍ ଭାତ ହେବା। ଆଉ ଖାପନିକେ ଖାପି ଦେଇକିରି ମୁଇଁ ଗ୍ୟାସ୍କେ ଅନ୍ କର୍ମି ଆଉ ମୋର୍ ଭାତ୍କେ ବସେଇଦେମି। ଏନ୍ତା ରାନ୍ଧଲେ ଗ୍ୟାସ୍ କମ୍ ବି ସର୍ସି ଆଉ ଭାତ ବି ଜଲ୍ଦି ହେସି। ମସଲା କରବାର୍ ଲାଗି ଗୋଟେ ଅଦା, ଲେସୁନ୍, ଦୁଇଟା ମିର୍ଚା ଆଉ ଜିରା ନେଇଛେଁ, ଯେନ୍ଟାକି ସୋୟାବିନ୍ ରାନ୍ଧମି। ସୋୟାବିନ୍କେ ପହିଲା ପାନି ବୁତରେଇ ଦେମା ଆମେ। ମୁଇଁ 20 ମିନିଟ୍ ଯାକ ବୁତରାମି। ଢାଙ୍କିକି ରଖିଦେମା ସେଟାକେ। ମସଲାକେ ପିସିଦେମା। ମୁଇଁ ସିଲ୍ ଗୁଡ଼ାରେ ପିସୁଛେଁ, ଗ୍ରାଇଣ୍ଡରରେ ନାଇଁ ପିସ୍ବାର୍। ଆଉ ଅଦା, ମିର୍ଚା, ଲେସୁନ୍, ଜିରା ଯାହା ବି ନେଇଛୁଁ ସେଟାକେ ଭଲ୍ କରି ପିସିଦେମା। ଆଉ ସୋୟାବିନ୍କେ ରାନ୍ଧବାର୍ ଲାଗି, ଭାଜବାର୍ ଲାଗି ମୁଇଁ ଇ ମସଲା ମାନେ ସବୁ ବ୍ୟବହାର କରୁଛେଁ। ମସଲା ହେଇଗଲା, ସେଟାକେ କାଢ଼ିଦେମା। ଦେଖୁନ୍, ଆଉ ଦାଏଲ୍ ରାନ୍ଧବାର୍ ଲାଗି ଇଟା ମୁଇଁ କୁକର୍ରେ ଦାଏଲ୍ ଧୋଇକି ରଖିଦେଇଛେଁ, ପାଏନ୍ ବି ଦେଇ ଦେଇଛେଁ। କିଛି ନାଇଁ ଲଗେ, ଆଲୁ ବାଇଗଣ କିଛି ନାଇଁ ଲଗେ, ଟମାଟୋ ପଛେ ଦେମି, ପଛେ ଖଡିଲା ବେଲେ। ଆଉ ନୁନ୍ ଟିକେ ଦେଇଦେମା ଯେନ୍ତା ଲାଗ୍ବା, ଆଉ ହଲ୍ଦି। ଆଉ କୁକର୍ର ଢାକନିକେ ଢାକିଦେମା। ଗ୍ୟାସ୍ ଅନ୍ କରିକି କୁକର୍କେ ମୁଇଁ ବସେଇ ଦେଇଛେଁ। ଗ୍ୟାସ୍କେ ମିଡ଼ିୟମ୍ ସାଇଜ୍ରେ ରଖିଦେଇଛେଁ। ଇଆଡ଼େ ମୋର୍ ଭାତ ଟିକେ ହାଇ ବସଲାନ। ଦେଖୁନ୍, ମୋର୍ ଭାତ ହେଇଗଲାନ। ଗ୍ୟାସ୍କେ ଅଫ୍ କରିକିରି ଭାତକେ ଗାଲିଦେମି। ବହୁତ ଜଲ୍ଦି ହେସି ଏନ୍ତା କରିକି ରାନ୍ଧଲେ। ଆଉ ଦାଏଲ୍ ବି ହେଇଗଲାନ କୁକର୍ର। ଗ୍ୟାସ୍କେ ଅନ୍ କରିକିରି କଢ଼େଇ ବସେଇଦେମା, ତେଲ୍ ଦେଇଦେମା। ଆଉ ସୁର୍ଷୋ ଜିରା ଦେଇକିରି ମୁଇଁ ତେଜପତର ବି ଗୋଟେ ଦେଇ ଦେଇଛେଁ, ଆଉ ପିଆଜ ଦେଇଛେଁ, ପିଆଜ ଟମାଟର ବି ଦେଇଦେଲି, ଆଉ ଗୋଟେ ଶୁଖା ମିର୍ଚା ଦେଇଛେଁ। ସାମର ମସଲା ଟିକେ ମିଶାଲେ ଡାଲି ଭଲ୍ ଲାଗ୍ସି। ସାମର ମସଲା ବି ଗୋଟେ ଚାମଚ ନୁ ଟିକେ କମ୍ ହେବା ଦେଇ ଦେଇକିରି ଯେନ୍ତା ହେଇଗଲା କି ଦାଏଲ୍କେ ରୁକି ଦେଇଛେଁ। ଆମର୍ ଦାଏଲ୍ ହେଇଗଲା। ସିମ୍ପଲ୍, ବହୁତ ସିମ୍ପଲ୍ର ଦାଏଲ୍ଟେ ରାନ୍ଧିଛେଁ, ଯେନ୍ଟାକି କିଛି ଲଗା ନାହିଁ, ଆଲୁ ବାଇଗଣ କିଛି ନାହିଁ, ଖାଲି ଦାଏଲ୍।
ତ ଚାଲ ଫ୍ରେଣ୍ଡ, ଇହାଦେ ମିଲ୍ ମେକର୍ ଆମେ ରାନ୍ଧମୁ। ତ ମିଲ୍ ମେକର୍ ରାନ୍ଧବାରଟା ଦେଖମା।
ଆଉ ସୋୟାବିନ୍ ରାନ୍ଧବାର୍ ଲାଗି ଗ୍ୟାସ୍କେ ଅନ୍ କରିଦେଇଛେଁ। ସୋୟାବିନ୍ ଯେନ୍ଟାକି ଆମର୍ ଆଡ଼େ ମିଟ୍ ମିକଲ୍ କହେସନ୍ ସମ୍ବଲପୁରିଆ ମାନେ। ଆଉ ତେଲ୍ ନେଇଛେଁ। ମୁଇଁ ଆଘନୁ ଇ ତେଲ୍ ଥିନ୍ ବରା ଛାଣିଥିଲି, ତ ତେଲ୍ ଗରମ କରିଦେଲି, ତେଲ୍ ହେଇଗଲାନ, ଗରମ ହେଇଗଲାନ। ମିଟ୍ ମିକଲ୍କେ ସବୁକେ ଦେଇକିରି ସେଟାକେ ଲାଲ୍ ହେବାର୍ ଯାକ ଫ୍ରାଏ କର୍ମା, ରେଡ଼୍ ହେବାର୍ ଯାକ। ଆଉ ଏଟାକେ ଟିକେ ଚଟୁଥିନ୍ ଏନ୍ତା ସବୁଆଡ଼କେ ମିଶଉଥୁମା, ସବୁଆଡ଼େ ଯେନ୍ତା ସମାନ ଲାଲ୍ ହେବା। ଦେଖୁନ୍, ନାଇଁ ହେବାର୍ ତେଲିଆହାନି, ଆଉ ପୁରା ଡାର୍କ ଲାଲ୍ ହେବାର୍ ଯେ ଘାଣ୍ଟମା। ଏବେ ହେଇଗଲା, କାଢ଼ିଦେମା ଏଇଟାକେ ଗୋଟେ ଜାଗାରେ। ଦେଖୁନ୍, ମିଲ୍ ମେକର୍ ଏତ୍କିରିଆ କରବେ। ଗ୍ୟାସ୍କେ ଅନ୍ କରିକିରି କୁକର୍ ବସେଇଦେମି। ମୁଇଁ କୁକର୍ରେ ରାନ୍ଧସି, କୁକର୍ରେ ରାନ୍ଧଲେ ବହୁତ ଭଲ୍ ଲାଗ୍ସି। ଆଉ ତେଲ୍ ଦେଇଦେଲି, ପିଆଜକେ ବି ଦେଇଦେମା, ଯୁଡ଼େ ପିଆଜ କାଟିଛେଁ। ଆଉ ତେଲ୍ ବି ଟିକେ କମ୍ ଦେବେ, ଆଘନୁ ତ ତେଲ୍ ଥିନ୍ ଛାନିଛୁଁ ଯେହେତୁ।
ପିଆଜକେ ରେଡ୍ ହେବାର୍ ଯାକ ଭାଜବେ। ପିଆଜ ଭଲସେ ଭାଜବେ, ନହେଲେ କଞ୍ଚା କଞ୍ଚା ଲାଗ୍ବା। ନାଇଁ ହେବାର୍ ତେଲ୍ ଦେଖୁନ୍, ମୁଇଁ ଟିକେ କାଟି ଦେଇଛେଁ ମୋର୍ ଭାଜବାରଟା ଆଦି ହେଇଗଲାନ ମୋରଟା, ମୋର୍ ପିଆଜ। ମସଲାକେ ଦେଇଦେମି। ଆଉ ମସଲାକେ ଟିକେ ଭଲ୍ କରି ଭାଜବାର୍କେ ପଡ଼୍ସି। ଆଉ ଘରର୍ ମସଲା ଯେହେତୁ, ତ ନହେଲେ ଜିରା ଜିରା ଲାଗ୍ସି, ଭଲ୍ ନାଇଁ ଲାଗେ, ମସଲା ମସଲା ଲାଗ୍ସି ତୁନ୍। ଆଉ ଏନ୍ତା ରାନ୍ଧଲେ ମସଲା ଦେଇକିରି ଆଉ ଏନ୍ତା ମିଟ୍ ମିକଲ୍କେ ଛାନିକିରି ତେଲେ ଏନ୍ତା ରାନ୍ଧଲେ ଗୁଟେ ମାଂସ ବାଗି ଟିକେ ଟିକେ ଲାଗ୍ସି, ଯେନ୍ତାକି ମୁଇଁ ମାଂସର ଟେଷ୍ଟ ଟିକେ ଇଥିନ୍ ଆନବାର୍କେ ଚେଷ୍ଟା କରିଛେଁ। ଦିନେ ରାନ୍ଧିକିରି ଖାଇ ଦେଖ୍ବେ, ଆଉ ଯଦି ଭଲ୍ ଲାଗ୍ଲା ବେଲେ ମତେ କହେବେ, କମେଣ୍ଟ କରବେ। ପାଏନ୍ ଟିକେ ଦେଇ ଦଉଛେଁ, ମସଲା ପୁଡ଼ି ଯିବାର୍ ବାଗିର୍ ହେଇଗଲା ତ ବେଲେ ପାଏନ୍ ଟିକେ ଦେଇ ଦଉଛେଁ। ଖାପନିକେ ଖାପିଦେମି, ଢାଙ୍କିଦେମି। ଆଉ ଢାଙ୍କି ସାରିଲା ପରେ ଦେଖୁନ୍ ଏନ୍ତା ହିଁ ଦିଶୁଛେ, ଏନ୍ତା ହେଇଛେ। ଟିକେ ବାଗିର୍ ସବୁକେ ମିକ୍ସିଂ କରିଦେମା, ଘାଣ୍ଟି ଦେମା। ଟମାଟରକେ ଦେଇ ଦଉଛେଁ ମୁଇଁ, ତାପରେ ଘାଣ୍ଟି ଦେମା, ଭଲସେ ମିଶେଇ ଦେମା। ପାଏନ୍ ଟିକେ ଦେଇଦେମା। ଦେଖୁନ୍ ମୁଇଁ କେତ୍କିରିଆ ପାଏନ୍ ଦଉଛେଁ। ଇତାର୍ ଲାଗି ଗରମ ମସଲା ନେମା। ଏଇଟା ସବୁ ମିକ୍ସିଂ ମସଲା ସିଆଡ଼ଟେ, ଆଉ ଚିକେନ୍ ମସଲା, ଧନିଆ ପାଉଡ଼ର, ହଳଦୀ ଆଉ ଲଙ୍କା ଗୁଣ୍ଡ, ମିର୍ଚା ଗୁଣ୍ଡ ଯେନ୍ଟା ସେଟାକେ ସବୁକେ ଦେଇଦେମି ମୁଇଁ ମସଲା ଥିନ୍। ହାଫ୍ ଚାମଚ ମସଲା ଏସବୁ ଭଲସେ ଘାଣ୍ଟି ଦେମା। ଦେଖୁନ୍ ମୋର୍ ମସଲା କେନ୍ତା ହେଇଛେ। ସୋୟାବିନ୍କେ ଦେଇଦେମା। ସୋୟାବିନ୍ ସାଙ୍ଗେ ସବୁ ମସଲାକେ ଭଲସେ ମିଶେଇଦେମା, ମିକ୍ସିଂ କରିଦେମା। ସେଥିନର୍ ଲାଗି ପାଏନ୍ ଟିକେ ବି ଦେଇ ଦଉଛେ ମୁଇଁ। ଆଉ ପାଏନ୍ ଗୁଟେ ଗ୍ଲାସ୍ ଆଡ଼କେ ଦେଇଦେମି ବୋଲେ ଭଲ୍ ହେବା, ଯେନ୍ ମସଲା ଅଛି ସେଟା ଭିତରକେ, ସୋୟାବିନ୍ର ଭିତରକେ ଯାଇପାରବା। ନୁନ୍ ବି ସ୍ୱାଦ ଅନୁସାରେ ଦେଇଦେମା ଆଉ ଭଲସେ ମିଶେଇଦେମା ସେଟାକେ। ଭଲସେ ମିଶେଇ କରି କୁକର୍ର ଢାକ୍ନିକେ ଢାକିଦେମା। ଗୁଟେ ସିଟି ମାରବାର୍ ଯାଏ ଛାଡ଼ିଦେମା। ଆଉ ଏନ୍ତା କଲେ ସୋୟାବିନ୍ର ଭିତରକେ ଯେନ୍ଟା ମସଲା ବହୁତ ବଢ଼ିଆ ଯାଏସି ଆଉ ମସଲା ବହୁତ ଭଲ୍ ଲାଗ୍ସି। ଗୁଟେ ସିଟି ହେଇଗଲା। ଗ୍ୟାସ୍କେ କାଢ଼ିଦେମା।
କୁକର୍ର ଗ୍ୟାସ୍କେ
ଦେଖୁନ୍, ଓପନ୍ କରିଦେଲି, ଏନ୍ତା ଦିଶଛେ। ଆଉ ଟିକେ ପାନି ପାନିଆ ହେଇଯାଇଛେ, ଟିକେ ଝୋଲ୍ ହେଇଯାଇଛେ, ତ ସେଟାକେ ଅଣ୍ଟାବାର୍ ଲାଗି ଗ୍ୟାସ୍ ଆଉ ଟିକେ ଜାଲିକିରି ଏନ୍ତା ଭାଜଲା ବାଗିର୍ କରୁଥିମା। ସବୁ ପାଏନ୍କେ ଟିକେ ଅଣ୍ଟେଇ ଦେମା। ଟିକେ ଟିକେ ଝୋଲ୍ ବାଗିର୍ ଅଛେ, ଏତ୍କିରିଆ ହିଁ କର୍ମା। ଏତ୍କିରିଆ କଲେ ଭଲ୍ ଲାଗ୍ବା ମସଲାରଟା ଯେହେତୁ। ଗ୍ୟାସ୍କେ ଅଫ୍ କରିଦେମା। ବହୁତ ବଢ଼ିଆ ହେଇଛେ ଦେଖୁନ୍। ଚିକେନ୍ ମସଲାର ପାଉଡ଼ର ମୁଇଁ ଏଥିନ୍ ମିଶେଇଛେଁ ଟିକେ ଚିକେନ୍ ଫ୍ଲେଭର୍ ଆନବାର୍ ଲାଗି। ଆଉ ଏଇଟା ଦେଖୁନ୍, ମୁଇଁ ବାଢ଼ି ଦଉଛେଁ। ଏନ୍ତା ହେଇଛେ ଏଇଟା, ବହୁତ ଭଲ୍ ଲାଗ୍ବା, ମସଲା ସରସର ହେଇଛେ। ଦେଖୁନ୍, ଗୁଟେ ମାଂସ ଯେନ୍ତା ରାନ୍ଧସନ୍ ହେନ୍ତା ପୁରା ସୋୟାବିନ୍କେ ମୁଇଁ ରାନ୍ଧିଛେଁ। ଆଉ ଏନ୍ତା ଦିନେ ରାନ୍ଧିକିରି ଦେଖୁନ୍, ଖାଉନ୍, ନିଶ୍ଚୟ ଭଲ୍ ଲାଗ୍ବା।
ମୋର୍ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ୍ ଲାଗଲା ତ ଗୋଟେ ଲାଇକ୍ଟେ କରବେ ଆଉ ମୋତେ କମେଣ୍ଟ କରି କହିବେ। ଆଉ ମୋର୍ ନୂଆ ଭିଡ଼ିଓ ପହଲା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ଘଣ୍ଟି ବଟନ୍କେ ଦବାବେ ଆଉ ତାର୍ ସାଙ୍ଗେ ସେୟାର ବି କରବେ। ଚାଲ, ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେବା। ବାଏ।